ଆଜି ମୋର ଛୁଟି ଦିନ। ଅନେକ ଦିନ ହେବ କୁଆଡ଼େ ବାହାରକୁ ଯାଇନଥିଲି, ତେଣୁ ଭାବିଲି ଆଜି ନିଜ ପାଇଁ ଟିକେ ସମୟ ବାହାର କରିବି। ଖରାଦିନ ଆରମ୍ଭ ହେଇଗଲେ ମଧ୍ୟ ଏଠାରେ ଏବେ ବି ସାମାନ୍ୟ ଶୀତ ଅଛି। ଇଚ୍ଛା ଥିଲା ସକାଳୁ ସକାଳୁ ବାହାରିବାକୁ, ହେଲେ ଆଖି ଖୋଲୁ ଖୋଲୁ ଟିକେ ବିଳମ୍ବ ହେଇଗଲା। ଜଣେ ନର୍ସ ଭାବରେ ନିଜ କେଶର ଯତ୍ନ ନେବା ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ। ଡ୍ୟୁଟି ସମୟରେ କେଶ ଖୋଲା ରଖିବା ପାଇଁ ମନା, ତେଣୁ ଆଜି ଟିକେ ଷ୍ଟ୍ରେଟନିଂ କରି ସଜାଡ଼ିବା ପାଇଁ ମୋର ଏବେ ବଡ଼ କାମ ଥିଲା। ଘରୁ ମାତ୍ର 20 ମିନିଟ୍ ଡ୍ରାଇଭ୍ ପରେ ମୁଁ ପହଞ୍ଚିଲି ଏକ ନିଛାଟିଆ ପାର୍କରେ। ଚାରିଆଡ଼େ ଶାନ୍ତ ପରିବେଶ, କୌଣସି କୋଳାହଳ ନାହିଁ। ପାଦ ଥାପିଲେ ଲାଗୁଛି ସତେ ଯେମିତି କେହି ସବୁଜ ଘାସର ଗାଲିଚା ବିଛେଇ ଦେଇଛି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ପାଗଟି ଏତେ ନିର୍ମଳ ଏବଂ ସୂର୍ଯ୍ୟକିରଣରେ ଝଲସୁଛି। ଏଠି ପ୍ରତିଟି ପାଦରେ ରଙ୍ଗ ବେରଙ୍ଗର ଫୁଲ, ସୁନ୍ଦର ତୁଲିପ୍ ସବୁ ପବନରେ ଦୋହଲି ଦୋହଲି ନାଚୁଛନ୍ତି। ବହୁଦିନ ପରେ ପକ୍ଷୀମାନଙ୍କର କାକଳ ଶୁଣି ମନଟା ଶାନ୍ତ ହେଇଗଲା। ସେହି ନୀଳ ରଙ୍ଗର ଛୋଟ ଛୋଟ ଫୁଲଗୁଡ଼ିକ କ୍ୟାମେରାରେ ହୁଏତ ସେତେ ସୁନ୍ଦର ଦେଖାଯାଉନାହିଁ, କିନ୍ତୁ ପାଖକୁ ଦେଖିଲେ ସେଗୁଡ଼ିକ ପ୍ରକୃତରେ ଅଦ୍ଭୁତ। ଜଙ୍ଗଲ ଭିତରେ ପ୍ରାୟ ଅଧଘଣ୍ଟା ଚାଲିବା ପରେ ମୁଁ ଯେଉଁଠି ପହଞ୍ଚିଲି, ସେ ଦୃଶ୍ୟ ଦେଖି ମୋ ପାଦ ଅଟକିଗଲା। କ'ଣ ଏହା ସ୍ୱର୍ଗର ଦ୍ୱାର? ଚାରିଆଡ଼େ କେବଳ ଚେରି ବ୍ଲୋସମ୍। ସବୁ ଗଛ ଗୋଲାପୀ ରଙ୍ଗରେ ରଙ୍ଗେଇ ହେଇଯାଇଛନ୍ତି। ଗଛରୁ ଝରୁ ପଡ଼ୁଥିବା ଫୁଲଗୁଡ଼ିକ ରାସ୍ତା ଉପରେ ଏକ ଗୋଲାପୀ ଗଦି ଭଳି ବିଛେଇ ହେଇଯାଇଛି। ଧଳା, ସୁନେଲି ଏବଂ ଗୋଲାପ କଲର ବିଭିନ୍ନ ପ୍ରକାର ରଙ୍ଗର ଚେରି ବ୍ଲୋସମ୍ ମୋ ଆଖିକୁ ବିଶ୍ୱାସ ହେଉନଥିଲା। ଗଛରେ ପତ୍ରରେ ଚିହ୍ନବର୍ଣ୍ଣ ନାହିଁ, ସତେ ଯେମିତି କେବଳ ଫୁଲ ହେବା ପାଇଁ ସେମାନେ ଅପେକ୍ଷା କରିଥିଲେ। ମୁଁ ଟିକେ ମନ ଦୁଃଖ କଲି, କାରଣ ମୁଁ ଆଜି ଗୋଟେ ଭଲ କଣ୍ଟ୍ରାଷ୍ଟ କଲର୍ ପୋଷାକ ପିନ୍ଧି ଆସିପାରିଥାନ୍ତି, କିନ୍ତୁ ଆସିନି, ସେମ୍ କଲର୍ ହେଇଗଲା। ସେହି ସବୁଜ ଘାସ ଏବଂ ଗୋଲାପୀ ଫୁଲର ମେଳି ମୋ ପାଇଁ ଏକ ଚିରସ୍ମରଣୀୟ ଦିନ ହୋଇ ରହିଗଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, please like, share and subscribe to my channel. Jay Jagannath.